ନା ଆରି ଆମେ ଝରନ୍ ଭିତରେ କାମ କଲୁ ନା, ଆମକେ କୁଲି ଭୁତି କିଛି ମିଲୁନାହିଁ। ଆମେ କେତେ ଅବସ୍ଥାରେ ପଡ଼ିଛୁ। ଆମେ ବର୍ଷେ 6 ମାସ କେତେ ଜଗିଥିବୁ? ଠିକାଦାର ମାନକେ ଗାଲି କରୁଛୁ, ବିଡ଼ିଓକେ ଗାଲି କରୁଛୁ, ତାଇ ବି ଆମର କଥା କେହି ଶୁଣୁନାହିଁ। ସେଥିପାଇଁ ଆମର ଗାଁକେ କାମ ଦାମ ବି କିଛି କାମ ଆସିବାର ନାହିଁ। ଆମେ ବେଶୀ ଅସୁବିଧାରେ ପଡ଼ିଯାଉଛୁ। ଆମେ ଏତେ ଅବସ୍ଥାରେ ଅଛୁ।
ଦୀର୍ଘ ମାସ ଧରି ଶ୍ରମିକମାନେ ମଜୁରୀ ପାଇନଥିବାରୁ ଖୁରିଗାଁ ପଞ୍ଚାୟତରେ ଥିବା ଚେରକଟା ଜଳପ୍ରପାତ ରାସ୍ତାରେ କାଠଗଣ୍ଡି ପକାଇ ଅବରୋଧ କଲେ। ତଳମାଲିଙ୍ଗା ଗ୍ରାମବାସୀ କାଶୀପୁର ବ୍ଲକରେ ଥିବା ଚେରକଟା ଜଳପ୍ରପାତର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଗତବର୍ଷ ଚେରକଟା ଜଳପ୍ରପାତର ସୌନ୍ଦର୍ଯ୍ୟକରଣ ନିମନ୍ତେ ବ୍ଲକ ପ୍ରଶାସନ ଦାୟିତ୍ୱ ନେଇଥିବା ବେଳେ ଉକ୍ତ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ମଜୁରୀ ଟଙ୍କା ପାଇନଥିବାରୁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ। ପ୍ରଶାସନ ତରଫରୁ କୌଣସି ସମାଧାନର ବାଟ ନ ବାହାରିବାରୁ ସେମାନେ ଆଜି ଚେରକଟା ଜଳପ୍ରପାତକୁ ଯିବା ରାସ୍ତା ଅବରୋଧ କରିଛନ୍ତି।
ଗୋଟେ କାମ କରିଥିଲୁ ଆଜ୍ଞା, ସେ କାମ ଆମେ ବର୍ଷେ 6 ମାସ ହେଲାଣି, ଆମେ କାମ ପଇସା ପତ୍ର କିଛି ପାଇନାହିଁ। ତେଣୁକରି ଆମକୁ ବିଡ଼ିଓ ପାଖରେ ଗଲୁ, ବିଡ଼ିଓ ବି ଆମ କଥା ଶୁଣିଲା ନାହିଁ, ଯିଏ ଜିଆର୍ ବି ଶୁଣୁନାହିଁ କି ଜେଇ ବି ଶୁଣୁନାହିଁ କି କଲେକ୍ଟର ପାଖରେ, କଲେକ୍ଟର ବି ମୁଇଁ ଦେଇନାହିଁ ବୋଲିକରି କହୁଛି। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଗାଁ ଗାଁରେ ହଟ୍ଟଗୋଳ ସବୁବେଳେ ଚାଲି ରହୁଛି। ସେ ଲେବର କହୁଛନ୍ତି ପଇସା ଦିଅ, ପଇସା ଦିଅ। ଆମେ କାହାକୁ ପଇସା ମାଗିଗଲେ ପଇସା କିଏ ଦେଉନାହାନ୍ତି। ତେଣୁକରି ଆମେ ଆଜି ରାସ୍ତା ରୋକ କଲୁ ଆମର ଚେରକଟା ଯିବା ପାଇଁ। ଆମର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତା କାହାକୁ ବି ଛାଡ଼ିବୁ ନାହିଁ।
କରିଥିଲ?
ମାସେ କରିଛୁ ଆଜ୍ଞା।
ଆଜି କି ପାଇଁ ବନ୍ଦ କରିଛ କୁହ?
କି ପାଇଁ ବନ୍ଦ କରିବୁ? ଆମକୁ କୁଲି ମିଲବାର ନାହିଁ, ଭୂତି ମିଲବାର ନାହିଁ। ଭୁକରେ ରହିକରି ଆମେ କୁଲି କା କରିବୁ କି? କୋନ ମା ଜନ ବାଟ ଦ୍ୱାରକେ ଗଲେ ଅଡ଼େକ ଦେଲେ ଆଣିକରି ଘରି କରି ପେଟ ଘୁରି ଲାଗା ପିଲା ଝିଲାକେ ଖୁଆଇବୁ। ସରକାର କୁଲି କରୁଛୁ, ବସି ରହୁଛୁ ଘରେ ନା ଫାରି କରି ଅଦରଲେ ଖାଇବୁ ବୋଲି। କି କାମ ଦଉଛି ଏଇଟା ସରକାର କୁଲି ଆମକେ? କି କାମ ଦଉଛି? ଏବେ ଚେରକଟାକେ ଆଉଛ, ଦେଶ ଲଗାଉଛୁ ନାଇଁ କି? ଖାଲି ଗାଦ ମାରିଦେବୁ, ଗାଦ ମାରି କରି ବନ୍ଦ କରିଦେବୁ। ତେବେ ଚେରକଟାକେ ଆଇବାକେ ଜଣା ପଡ଼ବ ସେ ଲୋକେ। ଚେରକଟା ଗଲେ ଭଲ ପାଇବୁ, ଭଲ ଦେଖିବୁ ବୋଲେ ଆମେ ରାସ୍ତା କରିଦେଇଛୁ। କାହିଁକି ରାସ୍ତା କରବୁ? ଏବେ ରାସ୍ତା କରବୁ ନାହିଁ।
ଓଡ଼ିଶା ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।